ଗଲା ହାତୀ ଭଳିଆ ଝୁଲି ଝୁଲି ଚାଲି ଯାଉଛି। ଆ ଥାଉ, ବାପା ପ୍ରମାଣ ହେଇଗଲେ, ବାପା ସ୍ୱର୍ଗକୁ ଚାଲିଗଲା।
କଣ ହେଇଛି ବାପା?
କଣ ଖାଲି ହେଇଛୁ?
ଚା ଆଣିବି?
ହେ!
ସରବତ?
ଚା ନା ଫା ଆଣିବୁ ମୋ ପାଇଁ।
କଣ କହ?
ବେ, ଚା ମୋର ଦରକାର ନାହିଁ। ଯା ଯା ଯା, ବନ୍ଦାଣ ଥାଳି, ଫୁଲ, ଦୀପ ତାକୁ ସଜାଡ଼ କରିକି ଆଣି, ଯା ଯା ଯା।
ବାପା, ଏ ଅବେଳାରେ ବନ୍ଦାଣ ଥାଳି କଣ ହବ?
ଇଏ ତୁ କିଛି ଜାଣିନୁ ନା କଣ?
ନା।
ଏ ମୁଁ ଠିକ ଜାଣିଛି, ମୋ ଝିଅ କିଛି ଜାଣିନି।
କଣ ହେଇଛି ବାପା? ମୁଁ କିଛି ଜାଣିନି।
ଇରେ, ତୋର ସେ ଯୋଉ ପାଠ ପଢୁଆ ଦିଅରଟା ବା, କଣ ତା ନା? ପୋଲିସ ଚାକିରି କରିନି?
ଈଶ୍ୱର।
ଈଶ୍ୱର, ଈଶ୍ୱର, ଈଶ୍ୱର। ହେଇ ଗୋଟେ ଛୋଟ ଲୋକର ଝିଅକୁ ବାହା ହେଇ ଘରକୁ ନେଇକି ଆସୁଛି ଲୋ ମା, ଯା। ଛି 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 ଛି। ହେଇଟି ସେ ଛୋଟ ଲୋକ ଘର ଝିଅ ତ ଝିଅ, ପୁଣି ଗୋଟେ ନାଚ ବାଲି। ଏ ମା, ଯେମିତି ଏବେ ଖବର ଜାଣିଲି, ସାଙ୍ଗେ ସାଙ୍ଗେ ତୋରି ପାଖକୁ ଆଇଲି। ମା ଦେଖ, ଏବେ ସେ ଆସି ପହଞ୍ଚିଯିବ।
କଣ କହିଲେ ବାପା? ଗୋଟେ ଛୋଟ ଜାତି ନାଚବାଲି ଝିଅ, ସେ ଆସୁଛି ମୋ ଘରକୁ ମୋ ସାନ ଯା ହେଇ?
ତ ମା ମରୁ ବେ, ଆସୁଛି କଣ ବେ, ଆସି ପହଞ୍ଚିଗଲାଣି ନା କଣ କହିଲେ ଆସୁଛି। ଏଠି ମା, ଏଇଠି ତୋରି ଘରେ ରହିବ, ତୋ ଠାକୁର ଘର ପର୍ଯ୍ୟନ୍ତ, ରୋଷେଇ ଘର ପର୍ଯ୍ୟନ୍ତ ଯିବା ଆସିବା କରିବ। ଛି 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 ଛି, ତମର ତ ଜାତି ଗୋତ୍ର ନାହିଁ ଯିବ। ଏ ମା, ତୁ ବାପା ମୁଁ standing sarpanch, party in power, ମୁଁ ମାନି ତୁ ତୋଇ ବଟି।
ନା ବାପା, ସେ ଝିଅକୁ ମୁଁ କେବେ ବି ଘରେ ପଶିବାକୁ ଦେବିନି। ସେ ଯୋଉ ବାଟେ ବାଟେ ଆସିଥିବ, ସେଇ ବାଟେ ବାଟେ ଯିବ।
ମୁଁ ଜାଣିଛି ବା ଠିକ, ମୋଠୁ ମୋ ଝିଅ ଜନ୍ମ ହେଇଛି। ତୁ ସିନା ଏ କଥା କହିଦେଲୁ, ହେଲେ ଜୋଇଁ ପୁଅ ଯଦି ଅରାଜି ହୁଅନ୍ତି?
ବାପା,
ହଁ।
ତାହେଲେ ମୁଁ ରାତ୍ରିରୁ କାଳରାତ୍ରି ପାଲଟି ଯିବି। ଯୋଉ ଭାଇ ଭଉଣୀମାନଙ୍କୁ ମଣିଷ କରିବା ପାଇଁ ଆଜି ଯାଏ ମୋ କୋଳରେ ଛୁଆଟିଏ ଦେଇନି, ତାର ସେ ଭାଇର ସୁଖକୁ ମୁଁ ଜାଳିଦେବି। ଆଉ ତାରି ରକ୍ତରେ ମୁଁ ସଧବା ଟୀକା ପିନ୍ଧିବି।
ତା ମା ମୋର, ମୋ ଝିଅ ସେଇଥିପାଇଁ ଶଙ୍ଖା ସିନ୍ଦୁର ପିନ୍ଧୁନି। ମୁଁ କହୁଛି କଣ ପାଇଁ?
ତମ ଝିଅ ଆଉ କେବେ ଶଙ୍ଖା ସିନ୍ଦୁର ପିନ୍ଧି ପାରିବନି, କାରଣ ତା ପାଇଁ ମେଘୁଦାସଟା ମରିଯାଇଛି।
ଏ ବାପା, କାହିଁକି ଏମିତି ଅଭିମାନିଆ କଥା ଗୁଡ଼ା କହୁଛ? ଏ ଆମ ବାପ ଝିଅ ଛିଡ଼ା ହେଇଛୁ, ତମେ ସଜୁଆ ଆମ ଆଗରେ ଛିଡ଼ା ହେଇଛ, ମରିଯିବା କଥା କାହିଁକି କହୁଛ?
ତାମାନେ ତମେ ମୋ ମରଣ ଚାହୁଁଛ?
ନାଇଁ ବାପା।
ହେ, ତମକୁ ଟିକେ ଲାଜ ଲାଗୁନି?
କାଇଁ?
ବାପ ହେଇ ଝିଅର ବିଧବା ବେଶ ଦେଖିବାକୁ ଚାହୁଁଛ?
କଣ ହେଇଗଲା?
ତମ ଗୋଷ୍ଠୀ କଣ ଏଇଆ?
କଣ ଆମ ଗୋଷ୍ଠୀ?
ତମ ବୁନିଆଦ ଏଇଆ?
ଏ ଖବରଦାର କହିଦଉଛି।
ଏଇ ଆମ ଇରେ ହେଇ।
ମୋ ହାଡ଼ରେ ନିଆଁ ଲଗାନା।
ହାଁ?
ହଁ, କଣ କହିଲ? ମୋ ବାପା କଣ ଏ ଘର ଚାକର? ହଁ, କଣ ଗୋଷ୍ଠୀ ବୁନିଆଦି କଥା ପଚାରୁଛ? ଜାଣିଛ ମୋ ବାପା କିଏ?
Standing sarpanch.
Patil.
Party in power ଛାଡ଼ିକି ଯାଉଛ।
ଗୋଟେ ଠକ ଦଲାଲ।
ବାପା।
ମୁଁ ଠକ ଦଲାଲ?
ଲାଞ୍ଚୁଆ ଟାଉଟର।
ଏ ବାପା, ମୁଁ ତମ ଶ୍ୱଶୁର ବାପ ଭଳିଆ, ମତେ କହୁଛ ଲାଞ୍ଚୁଆ ଟାଉଟର, ଠକ ଦଲାଲ। ହଉ ବାପା, ତମ କଥା ଗୁଡ଼ା ମତେ ଅମୃତ ଭଳିଆ ଲାଗିଲା, ମୁଁ ସବୁ ପିଇଦେଲି ବା।
ବାପା, ତମେ
ହଉ, ମତେ ଏତେକ କହିଲନି ଯେ ଗୋଟେ ହୁଇସିଲ ମାରି ଦି ହାତିଆ କିଳାକୁ ପଛକୁ ଡାକିଲ। ଅପେକ୍ଷା କର, standing sarpanch, party in power.
ବାପା, ମୋ କଥା ଟିକେ ଶୁଣ ବାପା। ବାପା। ଟିକେ ଏଇଠିକି ଆସିଲ, ଆସ।
କାହିଁକି?
କଥା ଅଛି।
କଣ ରାତ୍ରି?
ଚୁପ୍, ଏକଦମ ଚୁପ୍। ଗୁଞ୍ଜନକୁ ମର୍ଡର କରିବାର ଦୃଶ୍ୟଟା ଏବେ ବି ଶିବ ମୋବାଇଲରେ ରେକର୍ଡ ହେଇଯାଇଛି। ଏ କଥା ଯେମିତି ମନେ ଥାଏ। ଶୁଣ ମେଘ ଦାସ, ମୋ ବାପାକୁ ଏ ଘରୁ ବାହାର କଲା ଭଳି ଗୋଟେ ଛୋଟ ଜାତି ନାଚବାଲି ଝିଅକୁ ବାହାଇ ଆସୁଥିବା ତମର ସେ ସାନ ଭାଇକୁ ଠିକ ସେମିତି ବାହାର କରିବ। ମାଇଣ୍ଡ ଇଟ୍।
ରାତ୍ରି କଣ କହିଗଲା? ଗୋଟେ ଛୋଟ ଜାତିର ନାଚବାଲିକୁ ମୋ ସାନ ଭାଇ ଈଶ୍ୱର ବାହାଇ ଆସୁଛି, ମୋ ଘରକୁ ବୋହୂ ଆଣୁଛି। ଭାଇ, ଏକଥା ତୁ କହିବୁ, ଏକଥା ମୁଁ ବିଶ୍ୱାସ କରିବି? ଆରେ, ମୋ ଈଶ୍ୱର ପରି ଭାଇ ଏ ଖଣ୍ଡ ମଣ୍ଡଳରେ କେହି ନଥିବେ। ସେଇଥିପାଇଁ ଆମ ଗାଁ ଲୋକ ସମସ୍ତେ କୁହନ୍ତି ଆମେ ଦି ଭାଇ ରାମ ଲକ୍ଷ୍ମଣ। ମତେ ନ ପଚାରି ମୋ ଭାଇ ବାହା ହେଇଯିବ। ବେ ଯା।
ଭାଇ।
Mister.